ଆସନ୍ତାକାଲି ସୂର୍ଯ୍ୟପରାଗ। ଚଳିତ ବର୍ଷର ଏହା ହେଉଛି ଶେଷ ପରାଗ। ଆସନ୍ତାକାଲି ଦିନ 8ଟା 19 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ହୋଇ 11ଟା 30ରେ ସର୍ବମୋକ୍ଷ ହେବ। ଏଥିପାଇଁ କେଉଁ ସମୟରେ ପାକତ୍ୟାଗ ଓ ଗ୍ରହଣ ନୀତି କରାଯିବ, ତାକୁ ନେଇ ଜ୍ୟୋତିର୍ବିଦ ଗଣନା କରିଛନ୍ତି। ଆସନ୍ତୁ ଜାଣିବା। ଜ୍ୟୋତିର୍ବିଦ ଡକ୍ଟର ଶାଶ୍ୱତୀ ହାଜରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
2019 ଡିସେମ୍ବର 26 ସୂର୍ଯ୍ୟପରାଗ, ଏହା ହେଉଛି ଶେଷ ପରାଗ ବୋଲି କୁହାଯାଉଛି ଏ ବର୍ଷ ପାଇଁ। ଏବେ ଏଇ ଯେଉଁ ବର୍ଷରେ ଏଇ ଯେଉଁ ସୂର୍ଯ୍ୟପରାଗ ଅଛି, କେତେବେଳେ ସମୟରେ ପାକତ୍ୟାଗ ହେବ ଏବଂ ଦେବନୀତି କେମିତି ଅଛି, ଯଦି ଦେଖିବା କେଉଁ ସମୟରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ ଅଛି ଏ ସୂର୍ଯ୍ୟପରାଗ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି ଡକ୍ଟର ଶାଶ୍ୱତୀ ହାଜରା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଏମ୍ବିଏସ୍ ଟିଭିକୁ ସ୍ୱାଗତ। କ'ଣ କହିବେ, ସୂର୍ଯ୍ୟପରାଗ ଶେଷ ସୂର୍ଯ୍ୟପରାଗ ଏ ବର୍ଷ ପାଇଁ ନୀତିକାନ୍ତି ଯେଉଁ କୁହାଯାଉଛି, କେତେବେଳେ ଗ୍ରହଣ ଲାଗିବ, କେତେବେଳେ ସ୍ପର୍ଶ ହେବ ଏବଂ କେତେବେଳେ ମୋକ୍ଷ ହେବ?
ଆଜ୍ଞା, ଦେଖନ୍ତୁ, ପ୍ରଥମେ କାଲି ହେଉଛି ଆପଣଙ୍କର କେତୁଗ୍ରସ୍ତ ସୂର୍ଯ୍ୟ ପରାଗ। ଆପଣଙ୍କର କାଲି ଆପଣଙ୍କର ଯେତେବେଳକୁ ରବି ଏବଂ କେତୁ ଯେତେବେଳକୁ ଏକାଥରେ ଗୋଟେ ଘରେ ଅବସ୍ଥିତ କାଲି ରହୁଛନ୍ତି, ସେଇ ସମୟରେ ଆପଣଙ୍କର ଅମାବାସ୍ୟା ତିଥିରେ ଆପଣଙ୍କର ସୂର୍ଯ୍ୟପରାଗଟା ଲାଗିଥାଏ। ଯେମିତି ପୂର୍ଣ୍ଣମୀ ତିଥିରେ ଆପଣଙ୍କ ଚନ୍ଦ୍ରଗ୍ରହଣ ଲାଗେ, ଅମାବାସ୍ୟା ତିଥିରେ କାଲି ସୂର୍ଯ୍ୟପରାଗ ଲାଗୁଛି ଆପଣଙ୍କର। ତା ଛଡ଼ା ଆପଣଙ୍କର କାଲି ଧନୁ ରାଶିରେ ଯେହେତୁ ରବି, ଆପଣଙ୍କର ରବି, ବୁଧ, ବୃହସ୍ପତି, ଶନି, ଚନ୍ଦ୍ର, କେତୁ 6ଟା ଗ୍ରହ କାଲି ଗୋଟେ ଘରେ ଅବସ୍ଥିତ ରହୁଛନ୍ତି, ଧନୁ ଘରେ ଅବସ୍ଥିତ ରହୁଛନ୍ତି। ତ କାଲି ସୂର୍ଯ୍ୟପରାଗ କେତେକାଂଶ କ୍ଷେତ୍ରରେ ଆପଣଙ୍କର ପଜିଟିଭ ଫଳ ଦେଲା ବେଳକୁ କେତେକାଂଶରେ ଆପଣଙ୍କର ନେଗେଟିଭ ଫଳ ମଧ୍ୟ ଦେବ। ଆପଣଙ୍କର କିଛି ମାତ୍ରାରେ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ଆପଣଙ୍କର ଏଇଭଳିଆ କିଛି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଏଇ ସୂର୍ଯ୍ୟପରାଗ ପରେ ଆପଣଙ୍କର ଦେଖାଦେବାର ଚାନ୍ସେସ୍ ମଧ୍ୟ ରହୁଛି। ତେବେ ସୂର୍ଯ୍ୟପରାଗର ସମୟ ସାରଣୀ ହେଉଛି ଆପଣଙ୍କର କାଲି ଦିନ 8ଟା 19 ମିନିଟ୍ ଠାରୁ ଆପଣଙ୍କର ଦିନ 9ଟା 46 ମିନିଟ୍ ପର୍ଯ୍ୟନ୍ତ କାଲି ସୂର୍ଯ୍ୟପରାଗ ଆପଣଙ୍କର ଲାଗିକି ରହୁଛି। ତା ଛଡ଼ା ଆପଣଙ୍କର ସର୍ବମୋକ୍ଷ ଯେଉଁ ଆପଣଙ୍କର ଗ୍ରହଣ ମୋକ୍ଷ ଗୋଟେ ଥାଏ, ଗ୍ରହଣ ମୋକ୍ଷ ଆପଣଙ୍କର କାଲି ସରୁଛି ଦିନ 11ଟା 29 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ସରିଯାଉଛି। ତେଣୁ ଆପଣଙ୍କର କାଲି ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଗ୍ରହଣ ସମୟଟା ମୋଟାମୋଟି ଭାବରେ ଦେଖିବାକୁ ଗଲେ ରହୁଛି। ତ ଆପଣଙ୍କର ତା ପୂର୍ବରୁ ଆପଣଙ୍କର ଠିକ୍ 12 ଘଣ୍ଟା ପୂର୍ବରୁ ଆପଣଙ୍କର ପାକତ୍ୟାଗ ଏବଂ ଦେବନୀତି ଆପଣଙ୍କର ନିଷେଧ କରାଯାଇଥାଏ। ତେଣୁ ଆଜି ରାତ୍ରି 8ଟା 20 ମିନିଟ୍ ଠାରୁ ଆପଣଙ୍କର କାଲି ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଅନ୍ନ ଭୋଜନ ଏବଂ ପାକଦ୍ରବ୍ୟ ଏବଂ ଦେବନୀତି ଆପଣଙ୍କର ନିଷେଧ କରାଯାଇଛି। କିନ୍ତୁ ବହୁତ କେସ୍ରେ ଦେଖାଦେଇଥାଏ ଯେ ବୃଦ୍ଧ, ବାଳକ, ଶିଶୁ ଆପଣଙ୍କର କିମ୍ବା ଆପଣଙ୍କର ରୋଗୀ, ଗର୍ଭବତୀ ନାରୀ ଏମାନଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେଉନାହିଁ। ଯଦି ସେଥିପାଇଁ ଆପଣ କ'ଣ କରିବେ ନା, ରୋଷେଇ ଯଦି ଆପଣ କରୁଛନ୍ତି, କିଛି କୁଶ ପକେଇକି ଖାଦ୍ୟରେ ଯଦି ଆପଣଙ୍କର ରଖିଦେଉଛନ୍ତି, ବାଳକ, ରୋଗୀ, ବୃଦ୍ଧା, ଯେଉଁ ବୃଦ୍ଧ ବୃଦ୍ଧା କିମ୍ବା ଆପଣଙ୍କର ଗର୍ଭବତୀ ନାରୀମାନେ ଆପଣଙ୍କର ଏଇଟା ଖାଦ୍ୟ ଭାବରେ ଗ୍ରହଣ କରିପାରିବେ।
ଏଥର କେଉଁ ରାଶି ପାଇଁ ଭଲ ଅଛି, କେଉଁ ରାଶି ପାଇଁ ଅଶୁଭ ଅଛି ବୋଲି ଆପଣ ଲେଖୁଛନ୍ତି?
ଦେଖନ୍ତୁ, କାଲି ଆପଣଙ୍କର ଯେତେବେଳକୁ ସୂର୍ଯ୍ୟ ପରାଗ ଆପଣଙ୍କର ଯେଉଁ ପଡ଼ୁଛି, ଆପଣଙ୍କର ତାର ପରିସ୍ଥିତି, ଚନ୍ଦ୍ରଙ୍କର ସ୍ଥିତି ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ନେଇକି ଆପଣଙ୍କର ରାଶି କେତେ ଗୁଡ଼ାକ ଉପରେ ଭଲ ସ୍ଥିତି ପଡ଼ିଥାଏ, କେତେ ଗୁଡ଼ାକ ଉପରେ ଖରାପ ସ୍ଥିତି ମଧ୍ୟ ପଡ଼ିଥାଏ। ତେଣୁ କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିମାନେ ଗ୍ରହଣ ଦର୍ଶନରେ ଆପଣଙ୍କର ଶୁଭ ଫଳପ୍ରଦ ପ୍ରାପ୍ତି କରିପାରିବେ। ଅନ୍ୟାନ୍ୟ ରାଶି ବ୍ୟକ୍ତିବିଶେଷମାନେ ଏଇ ଗ୍ରହଣ ନ ଦେଖିବାଟା, ଯେଉଁ ସୂର୍ଯ୍ୟପରାଗଟା ନ ଦେଖିବାଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ଛଡ଼ା ଆପଣଙ୍କର ନକ୍ଷତ୍ର ଶୁଦ୍ଧି ମଧ୍ୟ ଥାଏ। ଆପଣଙ୍କର ଯେମିତି ରାଶି ଶୁଦ୍ଧି ଥାଏ, ଆପଣଙ୍କର ନକ୍ଷତ୍ର ଶୁଦ୍ଧି ମଧ୍ୟ ଥାଏ। ତେଣୁ ଆପଣଙ୍କର 2, 3, 5, 6, 7, 8, 9, 11, 12, 14, 15, 16, 17, 18, 20, 21, 23, 24, 25, 26, 27 ଏହି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଯଦି ଆପଣଙ୍କର ଗ୍ରହଣ ଦର୍ଶନ ଯଦି ଆପଣଙ୍କର କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ହୋଇଥାଏ।
ନୀତି କଥା ଯେଉଁ କୁହାଯାଉଛି, ଗୋଟେ ସମୟ ନିର୍ଘଣ୍ଟ କରାଯାଏ, କାରଣ ଯେହେତୁ ସ୍ପର୍ଶ ହୁଏ, ପରାଗର ସ୍ପର୍ଶ ହୁଏ, ସେଥିପାଇଁ ଦେବନୀତି କେମିତି ଆମର ରହିବ?
ଦେଖନ୍ତୁ, ଆପଣଙ୍କର ଦେବନୀତି ଆମର ଯେହେତୁ ଓଡ଼ିଶାର ବାସିନ୍ଦା, ଆମର ମେନ୍ ଆପଣଙ୍କର ଶ୍ରୀମନ୍ଦିରର ପ୍ରଥମେ ଆମେ ଦେବନୀତିଟାକୁ ଆମର ଦେଖାଯାଇଥାଏ। ସର୍ବପ୍ରଥମେ ଆମର ଶ୍ରୀମନ୍ଦିରର ଦେବନୀତିଟାକୁ ଧରାଯାଇଥାଏ। ତେଣୁ ଆପଣଙ୍କର ଆଜି ରାତ୍ର 8ଟା 20 ମିନିଟ୍ରୁ ଗ୍ରହଣ ଲାଗିବାର ଠିକ୍ 12 ଘଣ୍ଟା ପୂର୍ବରୁ ଆପଣଙ୍କର ଦେବନୀତିଟାକୁ ବନ୍ଦ ହେଇଯାଇଥାଏ। ଆପଣଙ୍କର 8ଟା 20 ମିନିଟ୍ ଠାରୁ, ଆଜି ଆପଣଙ୍କର 8ଟା 20 ମିନିଟ୍ ଠାରୁ ଗୁରୁବାର ମାନେ କାଲି ଆପଣଙ୍କର ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଦେବାଦେବୀଙ୍କର ନୀତି ବନ୍ଦ ରହିବ।
ଯାହା ଶୁଣୁଥିଲେ, ଆମକୁ ବର୍ତ୍ତମାନ ସୂଚନା ଦେଲେ ଆଷ୍ଟ୍ରୋଲୋଜର ଯିଏ ଥିଲେ ଶାଶ୍ୱତୀ ହାଜରା।
ତାଙ୍କର ସୂଚନା ମୁତାବକ ଆମେ ସମସ୍ତେ ତାକୁ ପାଳନ କରିବା ଏବଂ ଯେଉଁ ପାକତ୍ୟାଗ ଅଛି 12 ଘଣ୍ଟା ପୂର୍ବରୁ, ତାକୁ ମଧ୍ୟ ଆମେ ସମସ୍ତେ ଗୁରୁତ୍ୱ ଦେବା। କାରଣ ଆମେ ଯଦି ସୁସ୍ଥ ରହିବା, ଆମ ଜୀବନ ସୁସ୍ଥ ରହିବ ଏବଂ ଆମେ ସମସ୍ତେ ଭଲ ରହିପାରିବା। ଏଥିପାଇଁ ଯେଉଁ ସୂର୍ଯ୍ୟ ପରାଗ, ଏ ବର୍ଷର ଶେଷ ପରାଗ, ଏହାକୁ ନୀତି ନିୟମ ଭିତରେ ଆମେ ସମସ୍ତେ ପାଳନ କଲେ ଆମ ସମସ୍ତଙ୍କ ପାଇଁ ଭଲ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.